ହୋଟେଲରେ ଜନ୍ମଦିନ ପାର୍ଟି କରୁଥିବା ସମୟରେ ବଚସା ଓ ଗୁଳିକାଣ୍ଡ ଘଟଣା, ଚାରି ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଝାରସୁଗୁଡ଼ା ଟାଉନ ଥାନା ପୋଲିସ। ଆଜି ଝାରସୁଗୁଡ଼ା ଟାଉନ ଥାନାରେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 5 ତାରିଖରେ ଝାରସୁଗୁଡ଼ା ସଦର ଥାନା ସ୍ଥିତ ଏକ ହୋଟେଲରେ ଗୁଳିକାଣ୍ଡ ଘଟିଥିଲା। ହୋଟେଲରେ ଜନ୍ମଦିନ ପାର୍ଟି ବେଳେ କୌଣସି କାରଣକୁ ନେଇ ବଚସା ହୋଇଥିଲା। କଥା କଟାକଟି ପରେ ଝଗଡ଼ା ଓ ପରେ ଗୁଳିକାଣ୍ଡ ଘଟିଥିଲା। ପୋଲିସ ଏ ଘଟଣା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା। ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆରେଷ୍ଟ ଆଜି ଆମର ଯୋଉ ଆରେଷ୍ଟ ହେଇଛନ୍ତି ଦୀପକ ସାହୁ, ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ବାବୁ ଖାନ ଏବଂ ତାଙ୍କ ପାଖରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, ଚାରି ରାଉଣ୍ଡସ୍ ଅଫ୍ ଲାଇଭ୍ ଆମ୍ୟୁନିସନ, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଯୋଉଟା କି କ୍ରାଇମରେ ୟୁଜ୍ ହେଇଥିଲା ଏବଂ ମୋବାଇଲ ଫୋନ ଏବଂ ଫାୟାର୍ଡ କାର୍ଟ୍ରିଜେସର ଖାଲି ଖୋକା ପାଞ୍ଚଟା ଜବତ ହେଇଛି। ଆଉ ଏଇମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବିଭିନ୍ନ ଯୋଉ ତାଙ୍କର କେସେସ୍ ରହିଛି, ଆଣ୍ଟି ସୋସିଆଲରେ ଆମର ଯୋଉ ବି ପ୍ରୋଭିଜନ ରହୁଛି 110 CrPC ଏବଂ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ କରିକି ସେମାନଙ୍କ ଉପରେ ପୁଲିସର ସବୁବେଳେ ଇଏ ରହିବ।